ଭଦ୍ରକ ବ୍ଲକ ଆନୁକୂଲ୍ୟରେ ମଧୁବାବୁ ପେନସନ ଯୋଜନାରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଉନ ହଲ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଭଦ୍ରକ ବ୍ଲକର ସମୁଦାୟ 104 ଜଣ ହିତାଧିକାରୀଙ୍କୁ ଓଡ଼ିଶା ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଏହି ଭତ୍ତା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ 4 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ୟୁନିକ୍ ଡିଜାବିଲିଟି ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି, ଯାହା ଏଟିଏମ୍ କାର୍ଡ ଭଳି ସବୁଦିନ ପାଇଁ ସ୍ଥାୟୀ ଦିବ୍ୟାଙ୍ଗ ପ୍ରମାଣପତ୍ର ଭାବରେ କାର୍ଯ୍ୟ କରିବ। ଭତ୍ତା ବାବଦ ଅର୍ଥରାଶି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରାପ୍ତ ହେବ। ଏହି ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ରଘୁନାଥ ଧଳ, ବ୍ଲକ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ମଞ୍ଜରୀ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ କୁମାର ଜେନା ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭତ୍ତା ବଣ୍ଟନ କରିଥିଲେ।
ଆଜି ଭଦ୍ରକ ବ୍ଲକର ବିଭିନ୍ନ ପଞ୍ଚାୟତରୁ 104 ଜଣଙ୍କୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏହାଦ୍ୱାରା ଭଦ୍ରକ ବ୍ଲକରେ ଥିବା ଅସହାୟ ଲୋକମାନଙ୍କ ପାଇଁ ସହାୟକ ହେଲା ଏଇ ମଧୁବାବୁ ପେନସନ ଯୋଜନା। ୟା ପରେ ପ୍ରତି ମାସ ଯେଉଁମାନେ ଅଛନ୍ତି, ତାଙ୍କୁ ଏଇ ମଧୁବାବୁ ପେନସନ ଯୋଜନା ଅନ୍ତର୍ଭୁକ୍ତ କରାଯିବ ହିତାଧିକାରୀମାନଙ୍କୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦୁଃଖୀ ଦରିଦ୍ରଙ୍କ କଥା ଚିନ୍ତା କରନ୍ତି। ଏଇ ମଧୁବାବୁ ପେନସନ ଦ୍ୱାରା ତାଙ୍କର ଏଇ ଯେଉଁ ଆର୍ଥିକ ସହାୟକ ବହୁ କାମରେ ଲାଗିବ। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଏହାଦ୍ୱାରା ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଫ୍ରି ପାଇପାରିବେ ମେଡ଼ିକାଲରେ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ। ଯେଉଁ ଲୋକମାନେ ଟ୍ରିଟମେଣ୍ଟ ପାଇଁ ପଇସା ପାଇଁ ହଇରାଣ ହେଉଥିଲେ, ସେ ଆଉ କଷ୍ଟ ଅନୁଭବ କରିବେ ନାହିଁ। ଖାଲି ଗଭର୍ଣ୍ଣମେଣ୍ଟ କ'ଣ, ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଆଜ୍ଞା?
କେବେଠାରୁ ଆରମ୍ଭ ହେବ? ତା ଜିଲ୍ଲାରେ କେବେଠାରୁ ବଣ୍ଟନ ହେବ?
ଜିଲ୍ଲାରେ ଯଥାଶୀଘ୍ର ଆରମ୍ଭ। ଆଜି କାଲି ଆପଣ ଜାଣିଥିବେ ସୁନ୍ଦରଗଡ଼ ଆରମ୍ଭ ହୋଇଛି। ପ୍ରତି ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠି କାର୍ଯ୍ୟକ୍ରମ ହେଉଛି। ଗୋଟେ ଜିଲ୍ଲା ପରେ ଗୋଟେ ଜିଲ୍ଲା ଆସୁଛନ୍ତି। ଏଠି ମଧ୍ୟ ଯଥାଶୀଘ୍ର ଆରମ୍ଭ ହେବ।